ଯେମିତି ସାରା ଓଡ଼ିଶାକୁ ଭଣ୍ଡାମି ଦେଖାଉଥିଲା, ଇଏ ଗୋଟେ ସେଇଭଳି ବ୍ୟକ୍ତିତ୍ୱ। ତେଣୁ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଦାବି ରଖିବୁ। ଏବଂ ଭଣ୍ଡ ନ ହେଇଥିବ, ନିଜକୁ ସାଧୁ କହିକି, ନିଜକୁ ଏକ ଧଳା ପୋଷାକ ପିନ୍ଧି ନିଜକୁ ସାଧୁ କହିକି ଗରିବ ଲୋକମାନଙ୍କର ଜମି ହଡ଼ପ କରିବା। ବରମୁଣ୍ଡା ହାଉସିଂ ବୋର୍ଡରେ 45 ବର୍ଷ ହେଇଗଲାଣି, ଜଙ୍ଗଲ ଜମି କନଭର୍ସନ ହେଇପାରୁନାହିଁ। କିଏ ଜଙ୍ଗଲ ଜମି ନେଉଛନ୍ତି, କନଭର୍ସନ କରୁଛନ୍ତି, ଅଟ୍ଟାଳିକା ତିଆରି କରୁଛନ୍ତି, କାହା ବଳରେ, କାହା ଆଶୀର୍ବାଦରେ? ତେଣୁ କୋଉଠି ନା କୋଉଠି ଭଣ୍ଡ ଯୋଗୀ ବା ସେ ଯୋଉ ସାରଥୀ ଭଳି ଭଣ୍ଡ ଯୋଗୀ ଯେମିତି ସାରା ଓଡ଼ିଶାକୁ ଭଣ୍ଡାମି ଦେଖାଉଥିଲା, ଇଏ ଗୋଟେ ସେଇଭଳି ବ୍ୟକ୍ତିତ୍ୱ। ତେଣୁ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଦାବି ରଖିବୁ ଏବଂ ବିଧାନସଭାରେ ମଧ୍ୟ ଏ କଥାକୁ ଆଲୋଚନା ପର୍ଯ୍ୟାଲୋଚନା ଚାଲିବ। ଯେଉଁମାନେ ଦୋଷୀ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆମେ ନିବେଦନ।
କିସ୍କୁ କେତେ ଟଙ୍କା ଆସୁଥିଲା?
ସିଏ ଯୋଉ ସେଇଟା ତ ଗୋଟେ ସେମାନେ କହୁଛନ୍ତି ଆମେ ମାଗଣାରେ ଇଏ କରୁଛୁ। ଦେଖନ୍ତୁ, CWC report ଅନୁସାରେ କେନ୍ଦ୍ର ସରକାରରୁ 12 କୋଟି ଟଙ୍କା, ବିଭିନ୍ନ NGO ଠାରୁ 21 କୋଟି 42 ଲକ୍ଷ ଟଙ୍କା, ବିଦେଶୀ ଅନୁକମ୍ପା 20 କୋଟି ଟଙ୍କା ଏବଂ ପ୍ରତିବର୍ଷ ରାଜ୍ୟରୁ 5 କୋଟି ଟଙ୍କା ଏବଂ ଚାଉଳ ବାବଦକୁ ପ୍ରତିବର୍ଷ 22 କୋଟି 50 ଲକ୍ଷ ଟଙ୍କା, ଏସବୁ ପଇସା ସେଇଠିକି କିସ୍ କି ଯାଉଛି। ସବୁଠୁ ବଡ଼ ଦୁର୍ନୀତି ହେଇଛି କିସ୍ରେ। କିସ୍ର ଜମି କେଳେଙ୍କାରୀ ଯଦି ବାହାରେ, କୋଉଠି ନା କୋଉଠି ରାଜ୍ୟବାସୀ ଆଶ୍ୱସ୍ତି ହେବେ। ଏଭଳି ଏକ ବିରାଟ ଦୁର୍ନୀତି ଏବଂ ଯେଉଁ ଅନୁକମ୍ପା ପାଇଛନ୍ତି ବିଦେଶରୁ, ତାହା ସାରା ଭାରତବର୍ଷରେ ଏଭଳି ଗୋଟିଏ ଅନୁଷ୍ଠାନ ଏତେ ପଇସା ଅନୁକମ୍ପା ପାଇଛି। ତେଣୁ କୋଉଠି ନା କୋଉଠି ଇଏ ଗୋଟିଏ ଭଲ ମ୍ୟାନେଜର, ଏହାର ଯିଏ ପ୍ରତିଷ୍ଠାତା ଗୋଟିଏ ଭଲ ମ୍ୟାନେଜର, ବହୁତ ଲୋକଙ୍କୁ ମ୍ୟାନେଜ କରିପାରନ୍ତି। ଏବେ ଜାଲରେ ପଡ଼ିଛନ୍ତି। ନିଶ୍ଚିତ ଭାବେ ଏ ସରକାର ବା ଲୋକଙ୍କ ସରକାର ଛାଡ଼ିବ ନାହିଁ ତାଙ୍କୁ, ଏ କଥା ସ୍ପଷ୍ଟ।